ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଆଜି କବୀରଙ୍କର ଏକ ସୁନ୍ଦର ଦୋହାକୁ କୋଟ୍ କରିଛି ଆପଣମାନଙ୍କ ସାମ୍ନାରେ ପାଠ କରିବା ପାଇଁ। ଦେବୀ ବଡ଼ି ନ ଦେବତା, सूरज बड़ा न चंद्र, आदि अंत दोनों बड़े, के गुरु के ଗୋବିନ୍ଦ। ସୂର୍ଯ୍ୟ ବଡ଼ କି ଚନ୍ଦ୍ର ବଡ଼? ଏ ଉତ୍ତର କେଉଁ ଶତାବ୍ଦୀରୁ ଆମ ଭିତରେ ଚାଲିଛି? ଏ ଉତ୍ତର ପାଇବାର ଇଚ୍ଛା କେଉଁ ଶତାବ୍ଦୀରୁ? ଆକାଶ ବଡ଼ କି ମାଟି ବଡ଼? ମା ବଡ଼ କି ବାପା ବଡ଼? ମଞ୍ଜି ଆଗ ନା ଗଛ ଆଗ? ଏ ପ୍ରଶ୍ନ କେଉଁ ଶତାବ୍ଦୀରୁ ଆମ ଭିତରେ ଅଛି? ଯଦି ଆପଣ କହିବେ ଆଗ ମଞ୍ଜି ତାପରେ ଗଛ, ତାହେଲେ ବିନା ମଞ୍ଜିରେ ଆପଣ କିଛି ପାଣି ଗୋଟେ କୁଣ୍ଡ ଭିତରେ ରଖିଦିଅନ୍ତୁ, କିଛି ଦିନ ପରେ ତା ଭିତରେ କିଛି ଜର୍ମ ତିଆରି ହେବା ଆରମ୍ଭ ହେବେ, କିଛି ଶିଉଳି ଲାଗିବା ଆରମ୍ଭ ହେବେ, ସ୍ୱତଃ କିଛି ବୃକ୍ଷମାନଙ୍କର ଆବିର୍ଭାବ ଘଟିବ। ତାହେଲେ ଆମେ କେଉଁ ମଞ୍ଜି ବୁଣିଥିଲେ? କିଛି ମଞ୍ଜି ଆମେ ବୁଣିନେ, କିନ୍ତୁ ସ୍ୱତଃ ତା ଭିତରେ ଗୋଟେ ଗଛର ଉଦ୍ଭାବନା ହେଇଛି, ଗୋଟେ ଗଛଟିଏ ବାହାରିଛି। ଆପଣ ଯଦି କହିବେ ତାହେଲେ ଗଛ ଆଗ ତାପରେ ମଞ୍ଜି, ତେବେ ସେ ଗଛଟି ଉତ୍ପତ୍ତି କେମିତି ହେଲା? ହୁଏତ ସେ ପାଣିର କଣା ଭିତରେ ମଞ୍ଜିଟିଏ ଥିଲା। ଏ ପ୍ରଶ୍ନ ଅସମାହିତ। ସୂର୍ଯ୍ୟ ବଡ଼ ନା ଚନ୍ଦ୍ର ବଡ଼? ଆକାରରେ ହୁଏତ ବିଜ୍ଞାନ ଆମକୁ କହିପାରେ ସୂର୍ଯ୍ୟ ବଡ଼ ଅବା ଚନ୍ଦ୍ର ବଡ଼, କିନ୍ତୁ ଆମ ପାଇଁ କିଏ ଉପଯୋଗୀ, ସୂର୍ଯ୍ୟ ନା ଚନ୍ଦ୍ର? ଯଦି ଦିନ ରାତି 24 ଘଣ୍ଟା ଆମେ ସୂର୍ଯ୍ୟାଲୋକ ପାଇବା, ତାହେଲେ ଆମକୁ ଆଖିକୁ ନିଦ ଦେବ କିଏ? ଆମେ ବିଶ୍ରାମ ନେବା କେମିତି? ଚନ୍ଦ୍ରଙ୍କର କୋମଳତା କେମିତି ପାଇବା? ଯଦି ଆମେ କହିବା ଚନ୍ଦ୍ର ବଡ଼, ସୂର୍ଯ୍ୟ ବଡ଼, ଚନ୍ଦ୍ର ବଡ଼ ନୁହନ୍ତି, ତାହେଲେ ସୂର୍ଯ୍ୟଙ୍କର ଉତ୍ତାପ, ସୂର୍ଯ୍ୟଙ୍କର କିରଣ ଆମେ କ'ଣ ସହିପାରିବା? ଆମେ କହିବା ଗୋବିନ୍ଦ ବଡ଼ କି ଗୁରୁ ବଡ଼? ଗୋବିନ୍ଦ କିଏ, ତାଙ୍କ ଠିକଣା କ'ଣ, କେତେ ଶକ୍ତିମାନ ସିଏ, ସେ କେମିତି ଗୋବିନ୍ଦ ହେଲେ, ସେ ଠିକଣା କିଏ ଦେବ? ଗୁରୁ ତ। ତେଣୁକରି ଗୁରୁ ଓ ଗୋବିନ୍ଦ ଉଭୟଙ୍କର ଆସନ ଏକ। ପୁଣି କୁହାଗଲା, ऊंचे पानी ना टिके नीचे ही ठहराए, नीचे है सो भरिए पिए, ऊंचा प्यास रह जाए, ऊंचा प्यास रह जाए। ଆମେ କ'ଣ କରେ? ଉଚ୍ଚା ମଣିଷ, ଧନୀ ମଣିଷ, ଉଚ୍ଚ ମଣିଷଙ୍କ ସହିତ ସମ୍ପର୍କ ବାନ୍ଧିବାକୁ ବେଳେବେଳେ ଭଲ ପାଏ। ଆମ ଘରର ଭୋଜି ଭାତରେ ମସ୍ତ ଥିଲାବେଳେ ଆମେ ବେଳେବେଳେ ଆମ ଘରେ କାମ କରୁଥିବା ସେଇ ମଣିଷମାନଙ୍କୁ ଭୁଲିଯାଏ, ମଳିମୁଣ୍ଡିଆ ମଣିଷମାନଙ୍କୁ। କିନ୍ତୁ ବୁଟ୍ ସୁଟ୍ ପିନ୍ଧି ଆସିଥିବା ବାବୁମାନଙ୍କ ପଛରେ ଆମେ ଧାଏଁ। କିନ୍ତୁ କିଛି ଘଣ୍ଟା, କିଛି ମୁହୂର୍ତ୍ତ ପରେ, ଭୋଜି ସରିଗଲା ପରେ କେଉଁ ବାବୁମାନେ ନଥିବେ, ସେ ମଳିମୁଣ୍ଡିଆ ଲୋକଟି ଥିବ, ଯିଏ ଆମ ବାସନ ଉଠାଉଥିବ, ଯିଏ ଆମ ପତ୍ର ଉଠାଉଥିବ, ଯିଏ ଆମ ଖାଇସାରିବା ପରେ ହଣ୍ଡା ମାଜୁଥିବ। କିନ୍ତୁ ଆମେ ସେ ଖାଇଲା କି ନ ଖାଇଲା ଆମେ ଭୁଲିଯାଏ। ଜୀବନର ସୂତ୍ର ହେଲା ଏଇଆ ଯେ ଉଚ୍ଚା ପର୍ବତ ହଉ, ଉଚ୍ଚ ଗଛ ହଉ, ସେଠିକୁ ହାତ ପାଏନି, ଆଙ୍କୁଡ଼ି ଦରକାର। କିନ୍ତୁ କଲମୀ ଗଛରେ ଆମ୍ବଟିଏ ଫଳିଲେ, କଲମ ଗଛରେ ନଡ଼ିଆଟିଏ ଫଳିଲେ ଆମେ ହାତରେ ତୋଳିପାରିବା। ଅତଃ ଉଚ୍ଚ ନୀଚର ଭେଦଭାବ ମଣିଷ ଭିତରେ ରହିବା ଉଚିତ ନୁହେଁ। ଆମକୁ ସେଇ ମଣିଷଟିକୁ ଭୁଲିଯିବା ଉଚିତ ନୁହେଁ ଯେଉଁ ମଣିଷଟି ଆମ ପାଇଁ ତାର ତମାମ ଦିନକୁ ଉତ୍ସର୍ଗୀକୃତ କରିଦିଏ। ହୁଏତ ତା ପ୍ରତିବଦଳରେ ଆମେ ତାକୁ କିଛି ପଇସା ଦେଇଥାଏ, କିନ୍ତୁ କିଛି କାଳ ପାଇଁ ଚିନ୍ତା କରନ୍ତୁ, ଆମେ ଯେତେ ଦାମୀ ଗାଡ଼ି ଚଢ଼ିଲେ କ'ଣ ହେଲା, ଯଦି ଡ୍ରାଇଭରଟି ଠିକ୍ ଡ୍ରାଇଭ୍ ନ କରିବ, ଆମ ଜୀବନ ସୁରକ୍ଷିତ ତ? ଥରେ ଜଣେ କ୍ଲାଏଣ୍ଟ ମୋର ମୋତେ କହିଲେ, "ସାର୍, ଆପଣ ଖାଇବେ?" ମୁଁ କହିଲି, "ଏବେ ଭୋକ ଲାଗୁନି, ଆଉ ଟିକେ ଗଲେ ଖାଇବି।" ତ ଆଉ କିଛି ସମୟ ପରେ କହିଲେ, "ସାର୍, ଏବେ ଆଣିବି?" ମୁଁ କହିଲି, "ଠିକ୍ ଅଛି, ଆଣନ୍ତୁ।" ମୁଁ ସାଙ୍ଗେ ସାଙ୍ଗେ ଫୋନ୍ ଲଗେଇଲି ମୋ ଡ୍ରାଇଭରକୁ। ମୁଁ କହିଲି, "ବାବା, ତୁ କେଉଁଠି ଅଛୁ?" ତ ମୁଁ, "ସାର୍, ଗାଡ଼ିରେ ଅଛି।" ମୁଁ କହିଲି, "ଆସ ଖାଇବ।" ମୁଁ ଯେଉଁ ସୋଫାରେ ବସିଥାଏ, ସେଇ ସୋଫାରେ ମୋ ଡ୍ରାଇଭରକୁ ବସେଇଲି। ଭ୍ରୁକୁଞ୍ଚନ କରିବା ଆକୃତି ମୋତେ ଦେଖାଗଲା ସେ ସାର୍ଙ୍କର। ଦୁଇଟି ପ୍ଲେଟ୍ରେ ଅବଶ୍ୟ ଅଣା ହେଲା। ମୁଁ ଖାଇସାରିଲା ପରେ ମୋତେ ପ୍ରଶ୍ନ ଥିଲା, "ସାର୍, ଆପଣଙ୍କ ଡ୍ରାଇଭର କ'ଣ ଆପଣଙ୍କ ସାଥିରେ ବସି ଖାଏ?" ମୁଁ ସେଠି ଉତ୍ତର ଦେଇଥିଲି ଯେ ସକାଳ 8ଟାରୁ ରାତି 10, 11, 12 ପର୍ଯ୍ୟନ୍ତ ମୋ ଡ୍ରାଇଭର ମୋ ସହିତ ରୁହେ। ମୋ ପରିବାର, ମୋ ପରିବାରର ସଦସ୍ୟ କିଛି ସମୟ ପାଇଁ ରାତିରେ କିଛି ସମୟ ବିତେଇବା, ଛୁଟି ଦିନରେ କିଛି ସମୟ ବିତେଇବା, ଯଦି କାମ ନଥାଏ। ନହେଲେ 24x7 ମୁଁ ଯାହା ସହିତ ବିତାଏ, ତାକୁ ମୋ ପାଖରେ ସୋଫାରେ ବସିକି ଖାଇବାକୁ ଦେବାର ଅସୁବିଧା କ'ଣ ଅଛି? ଆପଣ ଦିଅନ୍ତିନି କି? ନା ନା। ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, ऊंचे पानी ना टिके, नीचे ही ठहराए, नीचे है सो भरी पिए, ऊंचा प्यास रह जाए। ନିଜର ମିଛ ବଡ଼ିମା, ମିଛ ଅହଙ୍କାର ଭିତରେ ବଶବର୍ତ୍ତୀ ହେଇ ଆମେ ସେଇ ଲୋକମାନଙ୍କୁ ଭୁଲିଯିବାନି ଯେଉଁମାନଙ୍କର ଆମ ଜୀବନ ପ୍ରତି ଦାନ ଅଛି। ଯିଏ ସକାଳୁ ଆମ ଘର ଟିକେ ଓଳେଇ ଦିଏ, ଯିଏ ଆମେ କ'ଣ ଖାଇବା ତାର ନିତ୍ୟକର୍ମ ସାରି ଚା ଟିକେ, ଖାଇବା ଟିକେ ବନେଇ ଦିଏ ଆମ ପାଇଁ, ତାକୁ ଭୁଲିଯିବାନି। ସେ ବି ମଣିଷ, ତାର ବି ଦେହ ଅଛି, ତାର ବି ଦେହର ଦହନ ଅଛି, ତାର ବି ଦେହର ଯନ୍ତ୍ରଣା ଅଛି। ଯଦି ଆଜି ଉଠିପାରେନି, ଲେଟ୍ ଇଟ୍, ଛାଡ଼ନ୍ତୁ, ନିଜ କାମ କିଛି କାଳ କରିଦିଅନ୍ତୁ, ଭଲ ଲାଗିବ। ମୁଁ ଜୀବନର ଗୋଟେ ସୂତ୍ର ବୁଝେ ଯେ ଜୀବନରେ କେବେ କାହା ମନରେ ଯଦି ଦୁଃଖ ଆମ ପାଇଁ ଆମେ ଦେଲେ, ତାହେଲେ ତାହା ପାପ। ଯଦି ଆମ ପାଇଁ ଆମ ଅଲକ୍ଷ୍ୟରେ କେହି ହସୁଛି ଆଉ ଅଦୃଶ୍ୟ ଆଶୀର୍ବାଦର ରାଶିକୁ ଢାଳି ଦେଉଛି, ତାହେଲେ ତାହାଠୁ ବଳି ପୁଣ୍ୟ ଦୁନିଆରେ କିଛି ନଥାଏ। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ବାଣ୍ଟି ପଞ୍ଚାଙ୍ଗ ସମ୍ପର୍କରେ ଏବେ ଜାଣିବା। 5/1/2026, ସୋମବାର, ମାଘ ମାସ କୃଷ୍ଣପକ୍ଷ। ଆଜି ଚନ୍ଦ୍ରମା ରହିବେ କର୍କଟ ରାଶିରେ, ଅହୋରାତ୍ର ଅବସ୍ଥାନ କରିବେ। ତିଥି ଦ୍ୱିତୀୟା, ଦିବା 9ଟା 56 ପରେ ତୃତୀୟା ଭୋଗ ହେବେ। ନକ୍ଷତ୍ର ପୁଷ୍ୟା, ଦିବା 1ଟା 26 ପରେ ଶ୍ଲେଷା ଭୋଗ ହେବେ। ଯୋଗିନୀ ରହିବେ ଉତ୍ତରେ, ଦିବା 9ଟା 56 ପରେ ଆଗ୍ନେୟକୁ ଯିବେ। ରାହୁକାଳ ପ୍ରାତଃ 7ଟା 47ରୁ 9ଟା 9 ପର୍ଯ୍ୟନ୍ତ ରହିବେ। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 26ରୁ 7ଟା 47, ଦିବା 9ଟା 20ରୁ 11ଟା 30, ରାତି 7ଟା 55ରୁ 10ଟା 13, ରାତି 2ଟା 56ରୁ 3ଟା 48। ଘାତ ଚନ୍ଦ୍ର ନାସ୍ତି, ଘାତ ବାର ମିଥୁନ ରାଶିର, ଘାତ ତିଥି କର୍କଟ ଓ ମିଥୁନ ରାଶିର, ଦିବା 9ଟା 56 ଗତେ ସିଂହ ଧନୁ କୁମ୍ଭ ରାଶିର, ଘାତ ନକ୍ଷତ୍ର ଦିବା 1ଟା 26 ଗତେ ମୀନ ରାଶିର। ଗ୍ରହମାନଙ୍କର ଅବସ୍ଥିତିରେ ମିଥୁନ ରାଶିରେ ବୃହସ୍ପତି, କର୍କଟ ରାଶିରେ ଚନ୍ଦ୍ରମା, ସିଂହ ରାଶିରେ କେତୁ, ଧନୁରାଶିରେ ରବି, ବୁଧ, ଶୁକ୍ର ଆଉ ମଙ୍ଗଳ, କୁମ୍ଭ ରାଶିରେ ରାହୁ, ମୀନ ରାଶିରେ ଶନିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। କାର୍ଡ଼ ଅଫ୍ ଡେଥ୍, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ବଟ୍ କ୍ରାସ୍। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ପରିବର୍ତ୍ତନର ଦିନ, ବହୁତ ବଡ଼ ବିପଦରୁ ଉଦ୍ଧାର ପାଇବାର ଦିନ, ଗୋଟେ ନକାରାତ୍ମକ ଦିଗରୁ ସକାରାତ୍ମକ ଦିଗ ଆଡ଼କୁ ବାଟୋଇ ନେବାର ଦିନ। ଅନେକ ମଣିଷ ନିଜର ଭୁଲ ବୁଝିପାରିବେ, ଆପଣଙ୍କୁ ଗୋଟେ ଭଲ ଦୃଷ୍ଟିରେ ଅନ୍ୟମାନଙ୍କର ଦେଖିବା ଆରମ୍ଭ ହେବ। ନିଜ ଭିତରେ ଥିବା ପାୱାର, ଶକ୍ତିର ପୁନଃ ଉତ୍ଥାନ ହେବ। ତେବେ ହେଲ୍ଥର କେୟାର ନେବେ। ପାରିବାରିକ ଜୀବନ ପ୍ରତି ଟିକେ ସଫ୍ଟ କର୍ଣ୍ଣର ରହିବା ଜରୁରୀ। କିଛି ଲୋକ ଯେମିତି ଆପଣଙ୍କୁ ବୁଝିପାରୁନାହାନ୍ତି, ଏମିତି ବୋଧ ହେବ। ଅର୍ଥ ଭାବିଚିନ୍ତି ବ୍ୟୟ କରିବେ। କ୍ରୋଧ ଉପରେ ସଂଯମତା ଆଚରଣ କରିବା ଭାରି ଜରୁରୀ। Respect the rule, ଯାହା ନିୟମ ତାକୁ ମାନନ୍ତୁ, ନହେଲେ ହଇରାଣ ହେବେ। ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ପେଣ୍ଟାକ୍ଲେସ୍, ବଟ୍ କ୍ରାସ୍। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, କିଛି ଲୋକ ଆପଣଙ୍କୁ ସେଲ୍ଫିସ୍ କହିପାରନ୍ତି।
କିଛି ଲୋକକୁ ଆପଣ ପଇସା ଦେଇଥିଲେ କି ଆଜି ଦିନରେ ମାଗିବେନି, ପଇସା ଦେବେନି କି କାହାକୁ ମାଗିବେନି। ଆଜି ଦାନ ଧର୍ମଠୁ ଟିକେ ଦୂରେଇକି ରୁହନ୍ତୁ। ଯଦି ଦାନ ଧର୍ମ କରୁଛନ୍ତି ତ ଠିକ୍ ଲୋକଙ୍କୁ କରନ୍ତୁ, କାରଣ ଆପଣ ଭୁଲ ଲୋକଙ୍କୁ ଭୁଲ କଥା ଅର୍ପଣ କରି ଆଜି ଅପଦସ୍ଥ ହୋଇପାରନ୍ତି। ଆଜି ଦିନରେ ଆପଣଙ୍କ ଉଦ୍ଦେଶ୍ୟ ଠିକ୍ ଥିଲାବେଳେ ଅନ୍ୟମାନେ ଆପଣଙ୍କୁ ଭୁଲଭାଲ ଅର୍ଥରେ ନେବେ। ବ୍ରାହ୍ମଣ ଦେବତାଙ୍କୁ ପ୍ରଣାମ କରିବେ ଆଜିର ଦିନରେ। ଉପଯୁକ୍ତ ପ୍ରାପ୍ୟ ଯାହାର ଆବଶ୍ୟକତାକୁ ହିଁ ଦେବେ। ଆଜିର ଦିନରେ ଆପଣଙ୍କର ଅନୁଭବକୁ ପାଥେୟ କରି ଆଗକୁ ଚାଲନ୍ତୁ, କାହା କାନ କୁହା କଥାରେ ଆଗକୁ ଯିବେନି। ଗାୟତ୍ରୀ ମନ୍ତ୍ର ଜପ କରିବେ। ମିଥୁନ ରାଶି ସମ୍ପର୍କରେ ଜାଣିବା। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି the Hermit. The Hermit but cross, ଇଏ ବି କ୍ରସ୍, କିନ୍ତୁ ଇଏ ଗୋଟେ ୟେସ୍ର କାର୍ଡ଼ ଓଲଟି ଗଲା ପରେ ଆସୁଛି, କାରଣ ଆଜିର ଦିନରେ ଆପଣଙ୍କର ଏକାକିତ୍ୱ ବୋଧ ଦୂର ହେବ। ଆପଣ ଆଜି ନିଜକୁ ଏକ ନୂଆ ଦୁନିଆ ସହିତ କନେକ୍ଟ କରିପାରିବେ। ଆଜିର ଦିନରେ କିଛି ବିବାଦର ଅନ୍ତ ଘଟିବ। ଆପଣ କିଛି କଥା ପାଇଁ ସମ୍ମାନ ବୋଧ ଅନୁଭବ କରିପାରନ୍ତି। ଆପଣଙ୍କ ସର୍ଚ୍ଚ ଖୋଜିବାର ଅନ୍ତ ହେବ। ଆଜିର ଦିନରେ ଆପଣ ଯେଉଁ ପ୍ରଶ୍ନର ଉତ୍ତର ଖୋଜୁଥିଲେ, ତାହା ଅଟୋମେଟିକ୍ ଆପଣଙ୍କୁ ମିଳିଯିବ। ଦାମ୍ପତ୍ୟ ଜୀବନରେ କିଛି ଅବୁଝାମଣାପଣ ଦେଖାଦେଇପାରେ। କିଛି ଶତ୍ରୁଙ୍କର ଆବିର୍ଭାବ ଆପଣଙ୍କୁ କିଛି କାଳ ପାଇଁ ବିଚଳିତ କରିପାରେ। ଅର୍ଥର ବିନିଯୋଗ ଆଉ ଉପଯୋଗଠୁ ଟିକେ ଆପଣଙ୍କୁ ସତର୍କତାର ସହିତ କରିବାକୁ ପଡ଼ିବ। ପ୍ରତିକାର, ଆପଣଙ୍କୁ ଛୋଟ ଛୁଆଙ୍କୁ କିଛି ଖାଇବାକୁ ଦେବାର ଅଛି। କର୍କଟ ରାଶି ସମ୍ପର୍କରେ ଜାଣିବାର ସମୟ। ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ସିକ୍ସ ଅଫ୍ ସୋର୍ଡସ୍, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ପ୍ରତିଟି କଥା ୟେସ୍ରେ ଯିବ, ମାନେ ଆପଣ ସବୁଥିରେ ସୁଖଦାୟକ ଅନୁଭବ କରିବେ। ଆଜି ଆପଣ ଦୂରଯାତ୍ରା କରିପାରନ୍ତି, କିଛି ଟାଇମ୍ର ଏନ୍ଜୟମେଣ୍ଟ କରିପାରନ୍ତି, କିଛି ନୂଆ କାମ ଆରମ୍ଭ କରିପାରନ୍ତି, କୌଣସି ଗୋଟେ କାମର ନୂଆ ଆରମ୍ଭ ହୋଇପାରେ। ଆଜି ଆପଣ ନିଶ୍ଚୟ ସଫଳ ହେବେ। ଆଜି ଆପଣଙ୍କର ୱିକନେସ୍, ଆପଣଙ୍କର ଦୁର୍ବଳତାର ଅନ୍ତ ଘଟିବ। କ'ଣ ଗୋଟେ କାମ ଯାହା ଅଟକିକିରି ଥିଲା, ତାହା ଆଜିର ଦିନରେ ଅଟୋମେଟିକ୍ ହେଇଗଲା ଭଳି ଲାଗୁଛନ୍ତି। ଆପଣ ଯେଉଁ ଅପୋଜିସନରେ ଯେଉଁମାନଙ୍କର ଥିଲେ, ସେମାନେ ଭାବିବେ ଯେମିତି ଆପଣ ସପକ୍ଷବାଦୀ ଆଜିର ଦିନରେ ହେଇଯାଇଛନ୍ତି। ଆଜିର ଦିନରେ କିଛି କଥାକୁ ଆପଣ ଛାଡ଼ିପାରନ୍ତି, କିଛି କଥାକୁ ଗ୍ରହଣ କରିପାରନ୍ତି। ପ୍ରତିକାର, ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାକୁ ପଡ଼ିବ। ସିଂହ ରାଶି ସମ୍ପର୍କରେ ଜାଣିବାର ସମୟ। ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ଥ୍ରୀ ଅଫ୍ ପେଣ୍ଟାକ୍ଲସ୍ ବଟ୍ କ୍ରସ୍, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ତ ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ଗୋଟେ ସମସ୍ତଙ୍କ ସହିତ ମିଶିକିରି ଆଗକୁ ଯିବାର ଅଛି। ନିଜେ କିଛି ଡିସିସନ୍ ନିଅନ୍ତୁ ନାହିଁ। ଆପଣଙ୍କ ଅର୍ଗାନାଇଜେସନର ମୋଟିଭକୁ ଆପଣଙ୍କୁ ବୁଝିବାର ଅଛି। ସମସ୍ତଙ୍କ ହିସାବରେ ନିଜକୁ ପ୍ରସ୍ତୁତ କରିବାର ଅଛି। ଗୋଟେ ଗ୍ରୁପ୍ ଅଫ୍ କନଫ୍ଲିକ୍ଟ, ମାନେ ଆପଣଙ୍କ ଗ୍ରୁପରେ, ଆପଣଙ୍କ ଟିମ୍ରେ ଗୋଟେ କନଫ୍ଲିକ୍ଟ ବା ଗୋଟେ ଅବୁଝାମଣାର କଥା ଦେଖାଯାଇପାରେ। ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ହେଲ୍ଥର କେୟାର ନେବେ। କର୍ମ ଜୀବନରେ ସମସ୍ତଙ୍କ ମତ ନେଇ ଚଳିବେ। ଆଜିର ଦିନରେ ଯେଉଁ କଥାକୁ ଅନ୍ୟମାନେ ଚାହୁଁନାହାନ୍ତି, ସେ କଥାକୁ ଆପଣ କରିବେନି, ହଇରାଣରେ ପଡ଼ିବେ। ପ୍ରତିକାର, ଆପଣଙ୍କୁ ଆଜି ବଗଳାଙ୍କର ସ୍ତୋତ୍ର ବା କବଚର ପାଠ କରିବାର ଅଛି। ତୁଳାରାଶି ସମ୍ପର୍କରେ, କନ୍ୟା ରାଶି ସମ୍ପର୍କରେ ଜାଣିବା। ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ତ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ କପ୍ସ, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ଟିକେ ନକାରାତ୍ମକ ଶକ୍ତି ଆଣିବ। ଆଜିର ଦିନରେ ଆପଣ ଯେତେ ସତର୍କ ରହିବେ, ନିଜକୁ ସୌମ୍ୟ କରିବେ, ଇଗୋକୁ କାଢ଼ିକି ଫୋପାଡ଼ି ଦେବେ, ଅନ୍ୟମାନଙ୍କ ପାଖରେ ନମ୍ରତା ଆଚରଣ କରିବେ। ଆଜିର ଦିନରେ ସେଇ ସମ୍ପର୍କମାନଙ୍କୁ କୋଳେଇ ନିଅନ୍ତୁ ଯେଉଁ ସମ୍ପର୍କମାନେ ଆପଣଙ୍କ ପାଇଁ ଅପେକ୍ଷା କରିଛନ୍ତି। ପୁନଃ ବିଚାର କରିବାର ଆବଶ୍ୟକତା ଅଛି ଆଜିର ଦିନରେ। ଆପଣ ଆଜି ନିଜକୁ ପ୍ରସ୍ତୁତ ରଖନ୍ତୁ। କିଛି ମଣିଷ ଆପଣଙ୍କୁ ପୁନଃ ଗ୍ରହଣ କରିବାରେ ଚେଷ୍ଟିତ ଅଛନ୍ତି। ପାରିବାରିକ ଜୀବନରେ ସମସ୍ତଙ୍କୁ କୋଳେଇ ନେବାର ଇଚ୍ଛା ରଖନ୍ତୁ। ହେଲ୍ଥର କେୟାର ନିଅନ୍ତୁ। ଆର୍ଥିକ ଦିଗ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। ସମୟ ନଷ୍ଟ କରିବେନି। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳାରାଶି ସମ୍ପର୍କରେ ଜାଣିବାର ସମୟ। ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ଷ୍ଟ୍ରେନ୍ଥ କାର୍ଡ଼ ଆପଣଙ୍କ ପାଇଁ ଶୋ କରୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ସାହସୀ ହେବେ।
ଆତ୍ମଶକ୍ତିରେ ବିଭୋର ହେବେ। ଆଜି ନିଜ କଥା ମନେଇବାରେ ଅନ୍ୟମାନଙ୍କୁ ସଫଳ ହେବେ। ସବୁ ନାଁ ଭିତରେ ଗୋଟେ ହଁର ଉଚ୍ଚାରଣ ଆପଣଙ୍କୁ ବିମୋହିତ କରିବ। ଶତ୍ରୁମାନେ ଛତ୍ରଭଙ୍ଗ ଦେବେ। ଆଜି ଭାରି ବଢ଼ିଆ ଦେଖାଯିବେ। ଯେଉଁ କାମକୁ ଆଜି ପର୍ଯ୍ୟନ୍ତ ଆପଣ କରିବାକୁ ସାହସ କରୁନଥିଲେ, ସେମିତି କାମ କରିକି ଦେଖେଇବେ। ଆଜିର ଦିନ ଦୂରଯାତ୍ରା କରିବ, ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି କରିବ। ଆଜି ଗୋଟେ ୟେସ୍ ବା ହଁର ଶବ୍ଦ ହିଁ ନେଇକରି ଯାଆନ୍ତୁ। ଆପଣଙ୍କ ଏନର୍ଜି, ଆପଣଙ୍କର ଶକ୍ତି, ଆପଣଙ୍କ ସାମର୍ଥ୍ୟକୁ ସେଭ୍ କରି ରଖନ୍ତୁ, ଆଗକୁ କାମରେ ଆସିବ। ଆଜି ହାର ମାନିବା ଆପଣ ମୋଟେ ପସନ୍ଦ କରିବେନି, ଜିତିବେ। ତ୍ରିଂ ବୀଜ ମନ୍ତ୍ରକୁ ଜପ କରିବେ। ବିଛା ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ଦ ଟାୱାର, ଶୁଭଙ୍କ 8, ଶୁଭ ଅଙ୍କ 9, ଶୁଭ ରଙ୍ଗ ଲାଲ। ତ ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ହଠାତ୍ କିଛି ଗୋଟେ ବଦଳିବ। ଆପଣ ଯାହା ଭାବିନଥିବେ ସେମିତି କିଛି ସମ୍ବାଦ ହସ୍ତଗତ ହେଇପାରେ। ଗୋଟେ କ'ଣ ଗୋଟେ ପରିବର୍ତ୍ତନ। କିଛି ଲୋକଙ୍କର ଧୋକାବାଜି ପଣକୁ ଅନୁଭବ କରିପାରନ୍ତି। ହଠାତ୍ ମନ ବଦଳିପାରେ, ହଠାତ୍ ସମ୍ପର୍କରେ ଫାଟ ସୃଷ୍ଟି ହୋଇପାରେ, ହଠାତ୍ ଆପଣଙ୍କୁ କେହି ଗୋଟେ ଆଲିଗେସନରେ ବାନ୍ଧି ପାରନ୍ତି। ଆଜି ଦିନରେ ଶୁଣିବା ଭାରି ଜରୁରୀ, ଜାଣିବା ଭାରି ଜରୁରୀ, ତାପରେ ନିଷ୍ପତ୍ତି ନେବା ଭାରି ଜରୁରୀ। କୌଣସି କଥାରେ ବଶୀଭୂତ ହେଇକି ଆପଣ ଯଦି ନିଷ୍ପତ୍ତି ନେଉଛନ୍ତି, ତାହା ଆପଣଙ୍କ ପାଇଁ ଭୁଲ ହେଇପାରେ। ଆପଣଙ୍କର ପ୍ରକୃତ ଚିନ୍ତାକୁ ଚିହ୍ନନ୍ତୁ, ଜାଣନ୍ତୁ, ତାପରେ ନିଷ୍ପତ୍ତି ନିଅନ୍ତୁ, ନହେଲେ ହଇରାଣ ହେବେ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଧନୁରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ଦକ୍ଷତାରେ ବୃଦ୍ଧି ହେବ। ସମସ୍ତଙ୍କର ସାହାଯ୍ୟ ସହଯୋଗ ନେଇକି ଆପଣ ଆଗକୁ ବଢ଼ିବେ। ଆପଣଙ୍କର କ୍ୱାଲିଟି, ଆପଣଙ୍କର କାର୍ଯ୍ୟଦକ୍ଷତାକୁ ଅନ୍ୟମାନେ ସାବାସୀ ଦେବେ। ଦୂରଯାତ୍ରା ନିହାତି କରିବେ। ସମୟ ଆପଣଙ୍କ ସହ ସପକ୍ଷବାଦୀ ହେବ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ହେବ। ଆପଣ ଆଜିର ଦିନରେ ଗୋଟେ ଓନ୍ କ୍ୱାଲିଟି ସହିତ, ନିଜର ଗୋଟେ ଏନର୍ଜି ସହିତ ଆଗକୁ ବଢ଼ୁଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ସୁଯୋଗ ଦେବ, ଆର୍ଥିକ ସୁଖ ଦେବ, ମାନ ସମ୍ମାନ ଦେବ। ଜୀବନର ଜିଜ୍ଞାସାରେ ବହୁତ ବେଶୀ ଆଗକୁ ଯିବାର ସାମର୍ଥ୍ୟ ଆପଣଙ୍କ ଭିତରେ ଅନୁଭବ ହେବ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ମହାର୍ଘ ମୁହୂର୍ତ୍ତ ଆଜି ଦିନରେ ଅନୁଭବ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରିବାର ଅଛି। ମକର ରାଶି ସମ୍ପର୍କରେ ଜାଣିବାର ସମୟ, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ଫୋର୍ ପେଣ୍ଟାକ୍ଲିସ୍, ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ସେଲ୍ଫ କଣ୍ଟ୍ରୋଲର ପାୱାର ଆପଣଙ୍କ ଭିତରେ ରହିବ। ସ୍ଥିର ନିଶ୍ଚିତ ଥିବେ କ'ଣ ଗୋଟେ କରିବା ପାଇଁ। ଆପଣ ପଇସା ପଛରେ ଦୌଡ଼ି ପାରନ୍ତି, ଅନ୍ୟମାନେ ବ୍ଲେମ୍ କରିପାରନ୍ତି। ଆଜିର ଦିନରେ ଆପଣଙ୍କୁ କିଛି ଖୋଲାମେଲା ହେବାର ଅଛି, ଗୋଟେ ଚିନ୍ତାର ଅନ୍ଧଗଳି ଭିତରୁ ବାହାରିବାର ଅଛି। ଆପଣ ନିଜ କାମ ଉପରେ ଫୋକସ୍ କରିବାର ଅଛି, ଯାହା ଆବଶ୍ୟକ ତାକୁ ଖର୍ଚ୍ଚ କରିବାର ଅଛି। କିଛି ରିସ୍କ ତ ଲାଇଫ୍ରେ ନେବାର ଅଛି। ରିସ୍କ ନ ନେଲେ ଆପଣ ଜିତିବେ କେମିତି? ଆଜିର ଦିନରେ ଆପଣ ମୋର୍ ଜିନିୟସ୍ ଲାଗିବେ। ଆପଣଙ୍କ ଦକ୍ଷତାରେ ବହୁତ ବେଶୀ ବୃଦ୍ଧି ହେବ, କିନ୍ତୁ ସେଇ ହିସାବରେ ଆପଣ ନିଜକୁ ପ୍ରସ୍ତୁତ କରିଛନ୍ତି ତ? ହେଲ୍ଥର କେୟାର ନେବେ। କିଛି ଲୋକଙ୍କ ଉପରେ ଭରସା କରିବାକୁ ପଡ଼ିବ, ତା ନହେଲେ କିଛି ପସିବୁଲ୍ ନାହିଁ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି ସମ୍ପର୍କରେ ଜାଣିବାର ସମୟ, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ୱାନ୍ଡସ୍ ବଟ୍ କ୍ରସ୍, ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ଆପଣ କେଉଁ ଡିରେକ୍ସନରେ ଯିବେ ପ୍ରଥମେ ବାଛନ୍ତୁ, କ'ଣ କରିବାକୁ ଚାହୁଁଛନ୍ତି ପ୍ରଥମେ ବାଛନ୍ତୁ, ତାପରେ ଆଗକୁ ବଢ଼ିବେ। ଆପଣ ଆଜିର ଦିନରେ ଗୋଟେ ଡିଆଟାଚମେଣ୍ଟ ଫିଲ୍ କରିପାରନ୍ତି ନିଜ ୱାର୍କରୁ, ନିଜ କାମରୁ। ଆଜିର ଦିନରେ ଆପଣଙ୍କୁ ସ୍ଥିର ଚିତ୍ତରେ କିଛି ନିଷ୍ପତ୍ତି ବୋଧକୁ ଗ୍ରହଣ କରିବାର ଅଛି, ଅସ୍ଥିର ନାହିଁ। କିଛି ମଣିଷଙ୍କର ନିଷ୍ପତ୍ତିକୁ ଅନ୍ଧ ଭାବରେ ଗ୍ରହଣ କରିବା ଉଚିତ ନୁହେଁ। ନିଜ ହିସାବରେ ଆପଣ ଚାଲନ୍ତୁ, ନିଜ ହିସାବରେ ନିଜକୁ ପରିବର୍ତ୍ତନ କରନ୍ତୁ। କିଛି ଲୋକ ଆପଣଙ୍କୁ ମିସଗାଇଡ଼ କରିପାରନ୍ତି। ଆଜିର ଦିନରେ ବେଟର୍ ହେବ ଟିକେ ୱେଟ୍ କରିଯାଆନ୍ତୁ, ଅପେକ୍ଷା ରଖନ୍ତୁ। ତରବରିଆ ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ହୁଏତ ଠିକ୍ ନ ହେଇପାରେ। ସିଚୁଏସନ୍ ଆଜିର କ୍ଲିଅର୍ ନୁହେଁ, ଅନକ୍ଲିୟର। ସିଚୁଏସନ୍ ଠିକ୍ ହେଲା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ପ୍ରତିକାର ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଏବେ ମୀନରାଶି ପାଖରେ ଆମେ ପହଞ୍ଚିଛେ, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ୱାନ୍ଡସ୍ ବଟ୍ କ୍ରସ୍। ଇଗୋକୁ କାଢ଼ିକିରି ଫୋପାଡ଼ିବେ।
ଆପଣ ଆଜି ଅନ୍ୟମାନଙ୍କର ଉପସ୍ଥିତିକୁ କାମନା କରିବେ। ବିଜୟର ସ୍ୱାଦ ଚାଖିବାକୁ ଆପଣଙ୍କୁ ପଡ଼ିବ। ଆଜିର ଦିନରେ ଆପଣ ନିଜର ଦକ୍ଷତାକୁ ବୃଦ୍ଧି କରିବାର ଅଛି, ନିଜ ହିସାବରେ ଆଗକୁ ବଢ଼ିବାର ଅଛି। ଆଜି କିଛି ଏକ୍ସଟ୍ରା ଅର୍ଡ଼ିନାରୀ ୱାର୍କ ଆପଣଙ୍କ ଦ୍ୱାରା ହେଇପାରେ, ଯଦି ଆପଣ ଚାହୁଁଛନ୍ତି। ଆପଣ କାହା ମନରେ ଦୁଃଖ ଦିଅନ୍ତୁନି। ଆଜି ଆପଣ କାହାକୁ ବୁଝାନ୍ତୁନି। ଆପଣଙ୍କର ଚିନ୍ତା ଚେତନା, ଚିନ୍ତାଧାରାକୁ ସ୍ଥିର ରଖନ୍ତୁ। ଆର୍ଥିକ ଦିଗକୁ ଆପଣ ନିଜ ହିସାବରେ ବଢ଼େଇବାକୁ ଚାହାନ୍ତୁନି, ତା ଅଟୋମେଟିକ୍ ତା ହିସାବରେ ବଢ଼ି ଚାଲିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପରେ ଗୋଟେ ବଢ଼ିଆ ଦୋହାଟି ଆପଣଙ୍କ ସାମ୍ନାରେ ମୁଁ ଅର୍ପଣ କରିବି, ଯେଉଁ ଦୋହା ଆପଣଙ୍କ ବୈବାହିକ ଜୀବନ ପାଇଁ। ଯଦି ଆପଣ ଅନମ୍ୟାରିଡ଼ ଅଛନ୍ତି, ଆପଣ ଯଦି ବିବାହ କରିବାକୁ ଉପଯୁକ୍ତ ବୟସରେ ଅଛନ୍ତି, କିଛି ବି କାରଣରୁ ଆପଣଙ୍କର ବିବାହରେ ଡିଷ୍ଟର୍ବାନ୍ସ ହେଉଛି, ତ ଏ ଦୋହାର ଉପଯୋଗ କରିପାରିବେ। ଯଦି ଆପଣଙ୍କ ଜୀବନସାଥୀ ଆପଣଙ୍କଠୁ ଦୂରରେ ରହୁଛନ୍ତି, ତାହେଲେ ଆପଣ ମଧ୍ୟ ଏ ଦୋହାର ଉପଯୋଗ କରିପାରିବେ। ଦୋହାଟି ହେଲା ଏଇଆ: କହଉଁ ଦଣ୍ଡବତ ପ୍ରଭୁ ସେ ତୁମହି କହଉଁ କର ଜୋରି, ବାର ବାର ରଘୁନାୟକହିଁ ସୁରତି କରାୟହୁ ମୋରି। ଆଉ ଥରେ ଶୁଣି ନିଅନ୍ତୁ। କହଉଁ ଦଣ୍ଡବତ ପ୍ରଭୁ ସେ ତୁମହି କହଉଁ କର ଜୋରି, ବାର ବାର ରଘୁନାୟକହିଁ ସୁରତି କରାୟହୁ ମୋରି। ଏ ଦୋହାକୁ ଆପଣ ଯେଉଁ ଫଟୋରେ ବଜରଙ୍ଗବାଲି ବା ଆମର ପ୍ରିୟ ପ୍ରଭୁ ହନୁମାନ ବୀର ବଜରଙ୍ଗବାଲି ଆଲିଙ୍ଗନ ମୁଦ୍ରାରେ ଥିବେ ପ୍ରଭୁ ରାମଙ୍କ ସହିତ, ସେମିତି ଗୋଟେ ଫଟୋ ରଖି ସେ ସାମ୍ନାରେ ଦୋହାଟିକୁ ପାଠ କରନ୍ତୁ ଥରେ ମାତ୍ର। ଆପଣଙ୍କ ଇଚ୍ଛାକୁ କୁହନ୍ତୁ, ତାହା ହେଇପାରେ ଯେକୌଣସି ଇଚ୍ଛା, କିନ୍ତୁ ମିଳନର ଇଚ୍ଛାକୁ ବେଶୀ ଜଲ୍ଦି ପୂର୍ଣ୍ଣ କରେ ଏ ଦୋହାର ଭାଇବ୍ରେସନ୍। ଆପଣ ଦେଖିବେ ବହୁତ ଜଲ୍ଦି ଆପଣଙ୍କର ପ୍ରିୟ ମଣିଷ ଆପଣଙ୍କ ସହିତ ସଂଲଗ୍ନ ହେଇଯିବେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।